ସେରୁ, ଏଇ ଏଇ।
ବାପା, ବାପା।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ସେରୁ, ହ୍ୟାଣ୍ଡସେକ୍। ତାକୁ କାଟୁଛି।
ଆଉ ସାର୍ଟ ପିନ୍ଧିଛି।
ଆ ସେରୁ, ସେରୁ, ସେରୁ।
ତାର ବି ସାର୍ଟ ଅଛି, ମୁଁ କାଲି ଦେଖିଥିଲି।
ସେରୁ, ଏଆଡ଼େ। ସେ କହୁଛି ଖୋଲେ। ସେରୁ, ଏଇ ଏଇ ଏଇ, ପୁଚୁ ଏଇଠି। ହ୍ୟାଲୋ, ହାଏ, ନମସ୍କାର। ଏସ୍କେଏସ୍ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗାଡ଼ି ଘୋଡ଼ା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ରାସ୍ତା ପୁରା ଚଳଚଞ୍ଚଳ ହେଇଗଲାଣି। ଗାଡ଼ିମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଓକେ, ଦେଖିବା ଚାଲନ୍ତୁ ଆମ ଘର ଲୋକ କେତେ ଚଳଚଞ୍ଚଳ ଅଛନ୍ତି। ଧୂଆଁ ବାହାରୁଛି ପୁଚୁ। ହୁଁ, ଏ ଏ ଏ।
ଦେଖିଲେ ବି ତ ହବ, ତୁ ସିଆଡ଼େ କର।
କୁଆଡ଼େ ଯାଉଛି, କୁଆଡ଼େ ସେ?
ଝରକା ଖୋଲିବ।
କିରେ, ଝରକା କାହିଁକି ଖୋଲୁଛୁ ବା? ଚାଲ, ସ୍କୁଲ ଟାଇମ୍ ହେଇଗଲା, ଚାଲ।
7ଟା ହେଲା, ସବୁଦିନ ଲେଟ୍ ହେଉଛି। ସେ ଗୋଟେ ପ୍ରିନ୍ସିପାଲ ବାହାରିକି ଠିଆ ହେଉଛି, "Why are so late?" ଏମିତି ବସିକିରି ତାର କହୁଥାଉ ସମସ୍ତଙ୍କୁ। ପୁରା ଯେତେ ଯିବେ ସମସ୍ତଙ୍କୁ ସେ ଥରେ କହିବ ହିଁ କହିବ ନା ବେଟା। ମର୍ଣ୍ଣିଂ ଟିଚର କହିଲା କେନ।
ଗୁଡ୍ ମର୍ଣ୍ଣିଂ କରିଦେଉଛୁ, ଦେଖିଲା ବେଳକୁ ତାଙ୍କ ଟାଇମ୍ରେ ଯାଇକି ସିନା ପହଞ୍ଚିବୁ।
ସେ କିନ୍ତୁ ହସି ହସି କେଡ଼େ ସୁନ୍ଦର ସେ ସ୍ତ୍ରୀ ଲୋକଟା କହୁଥିବ, ଯେମିତି ଇଚ୍ଛା ହବ 6ଟାରୁ ଆସିକି ବସିବା।
ତାଙ୍କର ସମସ୍ତଙ୍କର ସୁଇଟ୍ ସୁଇଟ୍ କଥା।
ହଁ।
କାଲି କେତେ ସୁନ୍ଦର ତାଙ୍କ ହିନ୍ଦୀ ଟିଚର କଥା କହିଲେ, ଭାରି ସୁଇଟ୍। ଯେତେବେଳେ ବି ତାଙ୍କ ଟିଚରଙ୍କୁ ଫୋନ୍ କଲେ ବହୁତ ସୁନ୍ଦର କଥା କୁହନ୍ତି।
ଭଲ, ମୁଁ ତାକୁ କହିବି ବୋଲି ଭାବୁଥିଲି, କହିଲି ଯାହା ଟିଚରକୁ ଆଜି କୁହାହେଇଛି, ତୁ ଜଲ୍ଦି ଯାଇକିରି ସେଠି ରେଡ଼ି ହ।
ରେଡି କଲେ ସିନା।
କୋଉଠି ତତେ ଆପେ ଆପେ କରିବେ, ତୁ ସିନା ଗଲେ ସିନା ସେଠି।
ମୁହଁ ଧୋଉନି ଆଉ ବୁଢ଼ୀ।
ଯା ଜୁଲି, ସେ ସ୍କୁଲ ଯିବ ନା? ଉଠି ମୁହଁ ଧୋ।
ଚାଲ।
ସକାଳୁ ସକାଳୁ ଝିଅର ନିଦ ଟୋଟାଲ ଭାଙ୍ଗୁନି।
ଗେଲ ହେଇ ହେଇକି ସେ ତ ଡେରି କରୁଛି ଆଉ।
ହୁଁ ହୁଁ ଏଇ, ସେ ପାଟିରେ ଯୋଉ ବାସ୍ନା, ଏଇନା ସ୍କୁଲ ସାରା ଉଠିଯିବ ଠିକ।
କାଢ କାଢ।
ହଁ, ରେଡି ହୁଅ, ରେଡି ହୁଅ, ଆଗେ ରେଡି ହେଇଯାଅ।
ଆରେ କାଢ ନା।
ରେଡି ହେଇଯାଅ। ବିଛଣାରେ ବସିକିରି ଚାଲିଛି ଖେଳ। ହୁଁ, ମାମାକୁ ସେଇ ଭଳିଆ ମେଡ଼ିସିନ ଦରକାର ସକାଳୁ।
ସକାଳୁ ଯେ ନ ଉଠୁଥିବ ତ ପାଟିଟା।
ବ୍ରସ୍ କରିନ ବେଟା? ଯାଅ ଯାଅ ଯାଅ, ବ୍ରସ୍ କର, ବ୍ରସ୍ କରି ଜଲ୍ଦି ଜଲ୍ଦି ନା। Teacher, why are you so late, Krishna?
ନା, ଜାଣିଦେଇଛି। ର, ଠିଆ ହୋ। ଠିଆ ହୋ, ଠିଆ ହୋ, ଠିଆ ହୋ। ଯିଏ ଉଠୁନଥିବ ସକାଳୁ ଉଠିକି ୟା ପାଟିଟାକୁ ଶୁଙ୍ଘିଦେବ। ଠିଆ ହୋ, ଠିଆ ହୋ। ତା ନିଦ ଆରାମସେ ଭାଙ୍ଗିଯିବ।
ସକାଳେ ଏତେ ରିଆକ୍ସନ୍ କାହିଁକି?
ତା ପେଟରେ ବା ନିଆଁ ଜଳୁଛି, ତା ପାଟିରୁ ଧୂଆଁ ବାହାରୁଛି।
ବାହାରେ ଥଣ୍ଡା ଅଛି।
ଦେଖ, ସେଥିପାଇଁ ମୁଁ ତ କହୁଛି ତୋ ପେଟରେ
पहन लो, पहन लो, स्वेटर पहनो।
ମୁଁ ଭାବୁଛି ତୋ ପେଟରେ ନିଆଁ ଜଳୁଛି।
आज लिख के आना पूरा खत्म करके, नहीं तो टीचर तो कल तो फोन की थी फोन।
ଚାଲ, ଆଉ ଗୋଟେ ବୁଢୀ ଶୋଇଛି।
जा। जा जा, इसको दिखाना कैसे सोई है अभी तक। उसको ऐसे करके जाना।
दे, मत दे।
हाँ, अरे अरे, नहीं नहीं, दीदी को दिखा।
चलो, दीदी के पास जाते हैं।
ଦେ।
ଦିଦି ଉଠ, ଦିଦି ଉଠେ, ଦିଦି କ୍ୟାମେରାରେ ଦେଖାଉଛୁ, ଉଠେ ଜଲ୍ଦି, କ୍ୟାମେରାରେ ଦେଖାଉଛୁ, ଜଲ୍ଦି ଉଠ, ଜଲ୍ଦି ଉଠ।
ଉଠିଲା, ଉଠିଲା, ଉଠିଲା।
ନହେଲେ କ୍ୟାମେରା ଦେଖେଇଛି, କ୍ୟାମେରା ଦେଖେଇଛି, କ୍ୟାମେରା ଦେଖେଇଛି।
ଓକେ, ଫାଇନାଲି ପୁଚୁ ତ ସ୍କୁଲ ପଳେଇଗଲା। ଦେଖିବା ଗୁଲୁ କ'ଣ କରୁଛି। ସକାଳୁ ସକାଳୁ ଆମ ଗୁଲୁ ବି ଚଳଚଞ୍ଚଳ ହେଇଗଲାଣି। ଦେଖନ୍ତୁ, କୃତ୍ରିମ ଉପାୟରେ ସେ ଦଉଛି ପାଣି। ସେ ବେଶୀ ଶାଗକୁ ଭଲ ପାଏ, ସେ ଶାଗ ବିକ୍ରି କରେ, ସେଥିପାଇଁ ଶାଗ ଲଗେଇଛି। ଶାଗରେ କେମିତି ପାଣି ଦିଆଯାଏ ତା ପାଖରୁ ବି ଶିଖିବାକୁ ପଡ଼ିବ। ମଞ୍ଜି ଗୁଡ଼ାକ ସବୁ ଉଠି ପଡ଼ିବ ନା, ସେଥିପାଇଁ ସେ ବୋତଲରେ କଣା କରିକି ସାୱାର ଭଳିଆ ଦେଉଛି ପାଣି। ତା ଷ୍ଟାଇଲର ସେଟା ସାୱାର, ତା ଷ୍ଟାଇଲର ସେଇଟା ସ୍ପ୍ରେ। ସେ ଶାଗ ଖାଇବାକୁ ଭଲ ପାଏ, ତେଣୁ ଶାଗ ଗୁଡ଼ାକ ମାର୍କେଟରେ ନେଇକି ବିକ୍ରି କରେ। ତା ଚୁଟି ବି ହେଇଛି ଶାଗ ଭଳିଆ। ସକାଳୁ ସକାଳୁ ଏମିତି ଯଦି ପରିଶ୍ରମ ମଣିଷ କରିଏ, ପୁରା ବଡି ଫ୍ରି ହେଇଯିବ। ଆଉ କ'ଣ, ଥଣ୍ଡା ବି ଲାଗିବନି, ଦେହ ଭଲ ରହିବ। ପୁରା ଷ୍ଟିଲ୍ ବଡି ଭଳିଆ ଜଣାପଡ଼ୁଛି ତୋତେ। ଶୀତ ଫିତ ଲାଗୁନି ନା? ପୁରା ଷ୍ଟିଲ୍ ବଡି। ହଁ, ଦେଖନ୍ତୁ ଭଲ ଭାବରେ କେମିତି ଶାଗରେ ପାଣି ଦିଆ ହେଇପାରିବ। ହଁ, କାଲି ଗୁଲୁ ଏଇଠିକି ଆସିଥିଲା, ଏତେ ଗୁଡ଼ାଏ ଦେଖନ୍ତୁ ଧନିଆ ପତ୍ର ହେଇଛି, କିନ୍ତୁ ଗୁଲୁ କହିଲା କ'ଣ ଛୋଟ ଛୋଟ ଧନିଆ ପତ୍ର ହେଇଛି, ପୁରା ଟିକିଲି ଟିକିଲି ହେଇଛି, ବାହାରୁନି। ମାନେ ଜାଣନ୍ତୁ ତାର କେତେ ଆତ୍ମୀୟତା ଏ ଧନିଆ ପତ୍ର ଉପରେ। ମାନେ ସେ ଛିଡ଼େଇକି ନେବାକୁ ଚାହୁଁନି ଆକ୍ଚୁଆଲି। ଆଉ କେତେ ଗୁଡ଼ାଏ ଧନିଆ ପତ୍ର ଏଇ ଦେଖାଉଛି, କିନ୍ତୁ ମୋତେ କାଲି ମନା କଲା, କହିଲା ଧନିଆ ପତ୍ର ହେଇନି।
ମୁଁ ଦବାକୁ ଚାହୁଁନଥିଲି ମୋ ଧନିଆ ପତ୍ର ଗୁଡ଼ା, ଏତେ କଷ୍ଟ କରିଛି, ତମକୁ ସବୁ ଦେଇଦେବି।
ନିହାତି ନିହାତି। ମାନେ ଗଛରେ କେମିତି ବାଲି ଉଠି, ଗଛକୁ ବାଲି ଉଠିବନି ଆଉ ଗଛ ଗୁଡ଼ାକ ସୁସ୍ଥ ରହିବେ, ଭାଙ୍ଗିବେନି, ସେଥିପାଇଁ ଏଇ ଉପାୟରେ ପାଣି ଆପଣମାନେ ଦିଅନ୍ତୁ। ଆଉ ଗୁଗୁଲରୁ ସର୍ଚ୍ଚ କରିକି ଦେଖନ୍ତୁ, ଗୁଲୁ ଏମିତି ବହୁତ କିଛି ଉପାୟ ଗୁଗୁଲରେ ଛାଡ଼ିଛି। ଗୁଗୁଲ ସର୍ଚ୍ଚ କଲେ ମିଳିଯିବ।
ନିହାତି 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 ମିଳିଯିବ।
ସେ ପାଣି ବରଂ ଗଛ ମୂଳରେ ନ ପଡ଼ୁ, ଖାଲି ପତ୍ରରେ ପତ୍ରରେ ପଡ଼ିକି ଆଉ ବଢ଼ୁଥାନ୍ତୁ।
ବାଲ୍ଟିଟା ପାଖକୁ ନେଇଗଲେ ସୁବିଧା ହେଇଯିବ।
ହଁ, ବାଲ୍ଟିଟା ପାଖକୁ ନେଇକି ପାଣି ଦିଅନ୍ତୁ, ନହେଲେ ବାଲ୍ଟିଟା ମୁଣ୍ଡେଇ ମୁଣ୍ଡେଇ ଦିଅନ୍ତୁ, ନହେଲେ ବାଲ୍ଟିରେ ଇଏ ଗଛ ଗୁଡ଼ାକ ଉପାଡ଼ିକି ନେଇକି
ବାଲ୍ଟିଟାକୁ କାଖେଇକି,
ନହେଲେ ବାଲ୍ଟିଟାକୁ କଣା କରିକି ଏଠି ପାଣି ବୁଲେଇ ଦେ।
ବାଲ୍ଟିଟାକୁ କାଖେଇ କାଖେଇକି ପାଣି ଦିଆହବ।
ନା ନା, ଏ ଗଛ ଗୁଡ଼ାକୁ ଉଠେଇକି ନହେଲେ ବାଲ୍ଟି ଭିତରେ ପକେଇଦେ, ବଢ଼ିଆ ହବ।
ଗଛ ଗୁଡ଼ାକ ମରିଯିବେନି ବାଲ୍ଟିରେ ପାଣିରେ ରହି ରହିକା?
ଆମର ଏଠି କେତେ ପରିବା ଲଗା ହେଇଛି, ଆଗରୁ
No, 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 no.
ବଡ଼ ବଡ଼ ହେଇଗଲାଣି। ଏଇଠି ସବୁ କ'ଣ କ'ଣ କୋବି ସବୁ ମୁଁ ଲଗେଇଛି ଯେ, କିନ୍ତୁ ତାଙ୍କ ନାଁ ଜାଣିନି। ମୁଁ ହିଁ ଲଗେଇଛି। ଏଇଟା କିନ୍ତୁ ପିଆଜ ଗଛ, ସେଇଟା ଆଳୁ ଗଛ, କିନ୍ତୁ ଏଇ ଗଛ ସବୁ କେଉଁ କୋବି ମୁଁ ଜାଣିପାରୁନି। ଏଇଟା ଟମାଟୋ ଗଛ ଲଗେଇ ଦେଇଛି, ଯାହା ହବ ହବ। ଆଉ ତୁ କିନ୍ତୁ ପାଣି ଦେଇ ଚାଲ। ଆମର ଗଛ ଫଳ ଧରିଲେ ଜଣା ପଡ଼ିବନି କ'ଣ ଗଛ ଲଗା ହେଇଛି। ନା ପରା।
ମଣିଷ କଣ ପାଇଁ ହେଇଛ? ଲଗଉଥିଲ କି ଗଛ ବୋଲି
ମୁଁ କଣ ମଣିଷ? ମୁଁ କଣ ମଣିଷ ନା କଣ? ମୁଁ ମ୍ୟାନ୍।
ସେଇଟା କି ଗଛ ନ ଜାଣି କେମିତି ଲଗଉଥିଲ?
ଏଇଠି ଦେଖେ, କୁଲୁ ବାବୁ ପକେଇଥିଲେ, ବହୁତ ବଢ଼ିଆ ହେଇଛି ତାଙ୍କର। ଧଣିଆ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଏମିତି ସବୁ ଆମ ବାଡ଼ି ବଗିଚା ଆଉ।
No, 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 no.
ଯାହାର ଶାଗ ଦରକାର ଆମକୁ ଅର୍ଡ଼ର ଦେଲେ ଗୁଲୁ ନେଇକି ପହଞ୍ଚେଇ ଦେବ। ଏଇଠି ପକେଇଛି ଦୁଇଟା ପାଳଙ୍ଗ ଶାଗ, ଦୁଇ ମନ୍ଦା ପାଳଙ୍ଗ ଶାଗ। ଆଉ ମାର୍କେଟକୁ ତ ଦେଉଛି, ଆପଣମାନଙ୍କର ଯାହାର ଦରକାର ହେବ ଗୁଲୁକୁ ଅର୍ଡ଼ର ଦେଲେ ଗୁଲୁ ନେଇକି ଦେଇଦେବ।
ନିହାତି।
ଓକେ।
ଆଜି ପାଇଁ ଏତିକି। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।